କାଲି ରାତିରେ ତମେ ମୋତେ କ'ଣ କହିଥିଲ ମନେ ଅଛି ନା ନାହିଁ?
ମନେ ଅଛି। କାଲି ରାତିରେ ତମ ସହିତ ଯାହା କଥା ହେଇଛି ସେ କଥା ରଖିବି। ରାଜା ପାଇଁ ଗୋଟେ ଉପଯୁକ୍ତ ଝିଅଟେ ମୁଁ ବୁଝିବି, ସେଇ ଚେଷ୍ଟାରେ ତ ମୁଁ ଅଛି। ଆଉ ସେଇ ବିଷୟରେ ଏବେ ଜଣଙ୍କ ସହିତ ମୁଁ ଫୋନ୍ରେ କଥା ହେଉଥିଲି।
ଖାଲି କଥା ହେଲେ କ'ଣ ହବ? କୌଣସି ଝିଅର ସନ୍ଧାନ ମିଳିଲାଣି ନା ନାହିଁ?
ନାଇଁ, ଏଯାଏ ତ ମିଳିନି, କିନ୍ତୁ
କିନ୍ତୁ କ'ଣ? ଆମ ହାତରେ ସମୟ ନାହିଁ, ତମେ ଜାଣିଛ। ବେଳ କାହାକୁ ଅପେକ୍ଷା କରେନି, ଗଡ଼ିଯାଏ। ଦେଖୁ ଦେଖୁ ସକାଳୁ ସଞ୍ଜ ହେଲା ଭଳି 3ଟା ମାସ କେମିତି କଟିଯିବ ଜଣା ପଡ଼ିବନି। ଏବେ ଆମ ପାଇଁ ଗୋଟେ ଗୋଟେ ମିନିଟ୍ ବି ମୂଲ୍ୟବାନ। କାଲିଠୁ ଆଜି ଭିତରେ ଗୋଟେ ଦିନ କଟିଗଲାଣି। କେବେ ଭାବିଛ, ଗୁରୁଦେବଙ୍କ କଥା ଅନୁସାରେ ଯଦି ଆମେ ଶୀଘ୍ର ଶୀଘ୍ର କିଛି କାମ ନ କରୁ ତାହେଲେ ଆମ ରାଜା?
କିଛି ହେବନି, ଆମ ରାଜାର କିଛି ହେବନି। ତମେ ବ୍ୟସ୍ତ ହୁଅନି। ମୁଁ 3 4 ଜଣ ମଧ୍ୟସ୍ଥିଙ୍କ ସାଙ୍ଗରେ କଥା ହେଇଛି। ଆମ ପରିବାର ଆଉ ବନ୍ଧୁବାନ୍ଧବଙ୍କର ଅନେକ ବାହାଘର କରିଥିବା ମଧ୍ୟସ୍ଥି ଦାସବାବୁଙ୍କୁ ମଧ୍ୟ ଡକେଇଛି। ସେ ବୋଧେ ଅଳ୍ପ ସମୟ ଭିତରେ ପହଞ୍ଚିଯିବେ। ଆଉ ମୋର ବିଶ୍ୱାସ କେଉଁଠି ନା କେଉଁଠି ଗୋଟେ ଶୁଭ ଖବର ଆମେ ଖୁବ୍ ଶୀଘ୍ର ପାଇବା।
ସେ ଶୀଘ୍ରଟା କେବେ? ତା ଛଡ଼ା କେତେ ଗୁଡ଼ିଏ କାରଣ ପାଇଁ ମୋର ଏଇ ମଧ୍ୟସ୍ଥିମାନଙ୍କ ଉପରେ ଭରସା ନାହିଁ, ଏକଥା ବି ତମେ ଭଲ ଭାବରେ ଜାଣିଛ। ତାପରେ ବି ପୁଣି ମଧ୍ୟସ୍ଥି। ରାଜା ପାଇଁ ଝିଅ କ'ଣ ଆମେ ଠିକ୍ କରିପାରିବେନି?
ବାବୁ, ବାହାଘର ମଧ୍ୟସ୍ଥି ଦାସବାବୁ ଆସିଛନ୍ତି।
ଦେଖିଲ, ତାଙ୍କ କଥା କୋଉ କୋଉ ସେ ଆସିଲେଣି। ଆରେ ଅନେଇଛୁ କ'ଣ? ଯା ଯା, ଶୀଘ୍ର ଡାକିଦେ।
ଆଜ୍ଞା।
ଆମେ ସବୁ ପ୍ରକାର ଚେଷ୍ଟା ଜାରି ରଖିବା ଉଚିତ। ଆମେ ଯେତେ ବୁଝାସୁଝା କଲେ ବି ମଧ୍ୟସ୍ଥିକୁ କହି ରଖିବାଟା ଭଲ। ତା ଛଡ଼ା ମଧ୍ୟସ୍ଥି ଯେଉଁଠୁ ପ୍ରସ୍ତାବ ଆଣିବେ, ଆମେ ତ ଆଖି ବନ୍ଦ କରିକି ସେଇଠି ବାହାଘର କରିଦେବାନି। ବାହାଘର ଆଗରୁ ନିଜେ ଝିଅ ଘରକୁ ଯାଇ ବୁଝାସୁଝା କରିବା। ଭଲ ଘରୁ ଗୋଟେ ଭଲ ଝିଅ ଆମ ଘରକୁ ବୋହୂ ହେଇକି ଆସିବ, ସେ ବିଶ୍ୱାସ ଆମର ରଖିବା ଉଚିତ।
ଆସନ୍ତୁ ଆସନ୍ତୁ ଆଜ୍ଞା।
ଆରେ ଦାସବାବୁ ଆସନ୍ତୁ, ଦାସ ବସନ୍ତୁ।
ଆଜ୍ଞା।
କିଛି ଭଲ ଖବର ଆଣିଛନ୍ତି ତ ଦାସବାବୁ? କୋଉଠି କିଛି ସନ୍ଧାନ ମିଳିଲା?
ନା। ମା, ଆପଣ ବ୍ୟସ୍ତ ହେଲେ ମୁଁ କ'ଣ କରିବି କହୁନାହାନ୍ତି? ମୋତେ ତ ଇନ୍ଦ୍ରବାବୁ କାଲି କହିଲେ। ତା ଛଡ଼ା ଏଇଟା ଗୋଟେ ଛୋଟିଆ ବାହାଘର ନୁହଁ। 10-12 ବର୍ଷର ପୁଅ ପାଇଁ 7-8 ବର୍ଷର ଗୋଟେ ଝିଅ ଠିକ୍ କରିବା ପାଳ ଗଦାରୁ ଛୁଞ୍ଚି ଖୋଜିବା ସାଙ୍ଗରେ ସମାନ। ସେମିତି ଗୋଟେ ଝିଅ ଖୋଜି ପାଇବା ପାଇଁ କିଛି ସମୟ ଦରକାର।
ସେଇଟା ହିଁ ଆମ ପାଖରେ ନାହିଁ। ହାତରେ ସମୟ ଥିଲେ ଆମେ କାହିଁକି ଏତେ ବ୍ୟସ୍ତ ହୁଅନ୍ତୁ?
ହଁ ଦାସବାବୁ, ଛାଡ଼ିବାକୁ ଯାଉଥିବା ଟ୍ରେନ୍କୁ ଧରିବା ପାଇଁ ଲୋକଟି ଯେମିତି ଧଇଁ ସଇଁ ହେଇକି ଧାଏ, ଆମ ଅବସ୍ଥା ଠିକ୍ ସେମିତି। ସମୟ ଆମ ପାଖରେ ବହୁତ କମ୍। ଝିଅଟି ଆଜି ଠିକ୍ ହେଇଗଲେ ଆମେ କାଲି ବାହାର କରିଦେବୁ, ଏମିତି ଅବସ୍ଥାରେ ଆମେ ଅଛୁ।
ମୁଁ ବୁଝୁଛି, କିନ୍ତୁ
ନାଇଁ, ଆପଣ ଟଙ୍କା ପାଇଁ ଆଦୌ ବ୍ୟସ୍ତ ହୁଅନ୍ତୁନି। ଯେତେ ଯାହା ଖର୍ଚ୍ଚ ହେବ ମୁଁ କରିବି। ଖାଲି ମୋ ପୁଅ ପାଇଁ ଗୋଟେ ଭଲ ଝିଅଟେ ଠିକ୍ କରିଦିଅନ୍ତୁ।
ଠିକ୍ ଅଛି, ମୋ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି। ସେମିତି ଝିଅର ଗୋଟେ ସନ୍ଧାନ ପାଇଲେ ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଖବର ଦେବି। ମୁଁ ତାହେଲେ ଏବେ ଆସୁଛି, ନମସ୍କାର।
ତମେ ଏଠି କ'ଣ କରୁଛ? ଏ ଘରକୁ ଆସିବାକୁ ତମର ସାହସ ହେଲା କେମିତି? ମୋ ଜୀବନ ତମ ପାଇଁ ହିଁ ନଷ୍ଟ ହେଇଯାଇଛି। ଭଲ ଘର, ଭଲ ପାତ୍ର, ଏସବୁ କହି ମୋ ପାଇଁ ବାହାଘର ପ୍ରସ୍ତାବ ଆଣିଥିଲ ନା? ତମରି ପ୍ରସ୍ତାବରେ ରାଜି ହେଇ ମତେ ମାମୁଁ ମାଇଁ ସେଠି ବାହାଘର କରିଥିଲେ। କିନ୍ତୁ ହେଲା କ'ଣ, ସେ ଘର ଛାଡ଼ି ମତେ ଚାଲି ଆସିବାକୁ ହେଲା। କାହିଁକି ନା ସେଟା ଗୋଟେ ଭଲ ଘର ନଥିଲା।
ଗୋଟେ ନର୍କ ଥିଲା। ମାଇଁ, ତମେ ଲୋକକୁ ଏଇଠି ଘରେ ପଶିବାକୁ କାହିଁ ଦେଲ? ଆରେ ଏଠି କାମ କ'ଣ?
ଇନ୍ଦ୍ରବାବୁ।
ତାଙ୍କୁ ଛାଡ଼ ଦୀପା, ତାଙ୍କୁ ଯିବାକୁ ଦିଅ।
ମୁଁ ବୁଝିପାରୁନି ମାଇଁ, ଏ ଲୋକର ଆମ ଘରେ କାମ କ'ଣ?
ତାକୁ ମାମୁଁ ଡକେଇଥିଲେ।
କ'ଣ ପାଇଁ?
ରାଜା ପାଇଁ।
ମାନେ ତାହେଲେ କ'ଣ ରାଜା ପାଇଁ ସିଏ?
ଝିଅ ଦେଖିବାକୁ।
ଇଏ କ'ଣ କରୁଛନ୍ତି ମାମୁଁ? ରାଜା ତ ଅବିକା ଛୋଟ ପିଲାଟା ନା?
ଠିକ୍ କହୁଛ, ରାଜା ଏତେ ଛୋଟ ଅଛି ଯେ ତା ବାହାଘର କଥା ଭାବିବା ବି ଆମର ଭୁଲ। କିନ୍ତୁ ଆମକୁ ତା ବାହାଘର କରିବାକୁ ପଡ଼ିବ।
କିନ୍ତୁ କାହିଁକି?
କାରଣ ଗୁରୁଦେବ କହିଛନ୍ତି।
ଗୁରୁଦେବ?
ହଁ, ଗୁରୁଦେବ। ସେଦିନ ରାଜାକୁ ଦେଖିଲା ପରେ କହିଲେ,
ତମ ସାନ ପୁଅ ରାଜାର କପାଳରେ ଲେଖା ହେଇଛି ମୃତ୍ୟୁ ଯୋଗ। ଆଜିଠୁ ଠିକ୍ 3 ମାସ ପରେ ତାର ମୃତ୍ୟୁ ହେବ।
ଛୁଅନି ମତେ। ଏ ଚଟାଣ ଏତେ ଖସଡ଼ା କାହିଁକି ହେଇଛି? କୌଣସି କାମ ଗୋଟେ ତମକୁ ଠିକ୍ସେ ଆସୁନି?
ମୁଁ ତ ଘର ପୋଛୁଥିଲି, ତଳ ଓଦା ଅଛି ବୋଲି ତମକୁ ଖଟରୁ ଓହ୍ଲେଇବା ପାଇଁ ମନା କରିଥିଲି। ତମର ତଳକୁ ଆସିବା କ'ଣ ଦରକାର ଥିଲା? ଯଦି ବି ଆସିଲ ମତେ କହିଥିଲେ ମୁଁ ତମକୁ ଧରି ଦେଇନଥାନ୍ତି।
ଦରକାର ନାହିଁ, ତମର କୌଣସି ସାହାଯ୍ୟ ମୋର ଦରକାର ନାହିଁ। ମା ବି କେମିତି ଲୋକ କେଜାଣି, ଯାହାକୁ କୌଣସି କାମ ଜଣା ନାହିଁ ତାକୁ ମୋରି କାମ କରିବା ପାଇଁ ଆଣିଛନ୍ତି।
ଦେଖ,
ଚୁପ୍ କର, ତମର କୌଣସି କଥା ମୁଁ ଶୁଣିବାକୁ ଚାହୁଁନି। ଚାଲିଯାଅ ଏଠୁ, କହିଲି ପରା, ଚାଲିଯାଅ ଏଠୁ।
ତମେ ଏତେ ଜୋରେ ପାଟି କାହିଁ କରୁଛ? ମୋର ଦୋଷ କ'ଣ?
ଏଇଠିକି ଆସିବା ହିଁ ତମର ପ୍ରଥମ ଦୋଷ। ଚାଲିଯାଅ ଏଠୁ। କ'ଣ ଶୁଣିପାରିଲନି? ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ।
ରୁଦ୍ର, କ'ଣ ହେଇଛି? ତୁ ତା ଉପରେ ଏମିତି ପାଟି କାହିଁ କରୁଛୁ?
ତାକୁ କହିଦିଅ ମାଉସୀ, ସେ ଏଠୁ ଚାଲିଯାଉ।
ଆରେ କାହିଁକି ତା ଉପରେ ରାଗୁଛୁ?
ମୁଁ ଚାହେଁ ନା ସେ ମୋ ରୁମକୁ ଆସୁ କି କେବେ ହେଲେ ମୋ ସେବା କରୁ। ତାର ମୋ ପାଇଁ କିଛି ବି କରିବା ଦରକାର ନାହିଁ।
ରୁଦ୍ର, ସେ
ସିଏ କ'ଣ? ସିଏ କ'ଣ ମୋତେ ଦୟା କରୁଛି? ମୁଁ କେତେ ଥର ମନା କଲିଣି ମୋ ରୁମକୁ ଆସିବା ପାଇଁ, ସେ କାହିଁକି ମୋର କିଛି କଥା ଶୁଣୁନି? ତାକୁ ମୁଁ କେତେବେଳୁ କହିଲିଣି ଏଠୁ ଚାଲିଯିବା ପାଇଁ, ସେଠି କାହିଁକି ଅଛି?
ମିନୁ, ତୁ ଏଠୁ ଗଲୁ, ଯା। ରୁଦ୍ର, ଆଜିକାଲି ତୋର କ'ଣ ହେଇଛି? ଅସୁବିଧା କ'ଣ? କାହିଁକି ସବୁବେଳେ ସେ ମିନତୀକୁ ଏମିତି ବ୍ୟବହାର ଦେଖାଉଛୁ? ସେ ବିଚାରୀର ଭୁଲ କ'ଣ?
ନାଇଁ, ସବୁ ଭୁଲ ତ ମୋର, କାହିଁକି ନା ମୁଁ ଜନ୍ମରୁ ଅନ୍ଧ। ମୁଁ ଜନ୍ମରୁ ଅନ୍ଧ ବୋଲି ମୁଁ ଜାଣିଛି।
ଆଉ ସେଇଥିପାଇଁ ତ ମୋ ସେବା କରିବା ପାଇଁ ନିଧି କାକା ଅଛନ୍ତି। ସେ ମୋତେ ଯେତିକି ସାହାଯ୍ୟ କରୁଛନ୍ତି, ସେତିକି ମୋ ବଞ୍ଚିବା ପାଇଁ ଯଥେଷ୍ଟ। ମିନୁର ସାହାଯ୍ୟ ମୋର ଦରକାର ନାହିଁ। ଖାଲି ସେ ମିନୁ କାହିଁକି, ଏ ଘରେ ମୋର କାହାରି ସାହାଯ୍ୟ ବି ଦରକାର ନାହିଁ।
ମାଇଁ, ଗୁରୁଦେବ ଏସବୁ କଥା କହିଛନ୍ତି ବୋଲି ମୋତେ କାହିଁକି କାଲି କହିଲନି? କାଲି ସେଇଥିପାଇଁ ସକାଳୁ ପହରୁ ତମେ ଠାକୁର ଘରେ ଥିଲ। ସବୁ ଦୁଃଖକୁ ଏକୁଟିଆ ନିଜ ମନ ଭିତରେ ରଖି ଗୁମୁରି କାନ୍ଦୁଥିଲ। ନିଜର ଦୁଃଖକୁ ଆଉ କାହା ସହିତ ଟିକେ ବି ବାଣ୍ଟିବା ପାଇଁ ଚେଷ୍ଟା କଲନି। କାହିଁକି ମାଇଁ, କାହିଁକି କାହିଁକି ନିଜକୁ ଏକା ବୋଲି ଭାବୁଛ? ଆଉ କିଏ ନହେଲେ ନାହିଁ, ମୁଁ ପରା ତମର ଆଉ ଗୋଟେ ଝିଅ ଏଠି ଅଛି। ଚିନ୍ତା କରନି ମାଇଁ, ରାଜା ପାଇଁ ସୁନ୍ଦର ଆଉ ଗୁଣର ଝିଅ ଆମେ ଖୋଜିବା।
ନା ନା, ମୁଁ ଆଜି ଯିବିନି, ତୁ ଯା।
କ'ଣ କିରେ, କୁଆଡ଼େ ଯିବୁନି ବୋଲି କହୁଥିଲୁ?
କେମିତି ଗେଲେଇ ହେଉଛି ଦେଖ, ସତେ ଯେମିତି ଟିକି ପିଲାଟେ। 10 ବର୍ଷ ହେଲାଣି, ଏତେ ବଡ଼ ପିଲା ହେଲୁଣି, ତଥାପି ତ ଛୋଟ ପିଲା ଭଳିଆ ହଉଛୁ। ତତେ ଟିକେ ଲାଜ ମାଡ଼ୁନି? ଛି।
ନା, ମୁଁ ବଡ଼ ହେଇନି କି ବଡ଼ ହେବାକୁ ଚାହୁଁନି।
ବାବା, ସେମିତି କ'ଣ କୁହନ୍ତି? ସମସ୍ତେ ବଡ଼ ହେବେ, ତମେ ବି ବଡ଼ ହବ।
ଆଚ୍ଛା, ତାହେଲେ ଏଇଠି ଆସି ମାଙ୍କ ପାଖରେ ବସୁଛୁ ନା? ଚାଲ ସ୍କୁଲ ଚାଲ, ଶୀଘ୍ର ଚାଲ, ନହେଲେ ତୋ ପାଇଁ ମୋର ବି ଲେଟ୍ ହେଇଯିବ।
ନାଇଁ।
ଇଏ କ'ଣ ବାବା, ସ୍କୁଲ କାହିଁକି ଯିବୁନି?
ନା ମା, ମୁଁ ଆଜି ସ୍କୁଲ ଯିବିନି, ଆଜି ଗୋଟେ ଦିନ।
ଯିବୁନି କ'ଣ କହୁଛୁ? ଚୁପଚାପ ଚାଲ, ଜଲ୍ଦି ଚାଲ, ଚାଲ।
ନା, ମୁଁ ଆଜି ସ୍କୁଲ ଯିବିନି, ମୁଁ ମୋଟେ ଯିବିନି।
ହଉ ହେଲା, ସ୍କୁଲ ଯିବା ଦରକାର ନାହିଁ, ସେ ଆଜି ସ୍କୁଲ ଯିବନି, ହେଲା?
ନାଇଁ, ଅସୁବିଧା କିଛି ହେବନି ଯେ, କିନ୍ତୁ ସେ କାହିଁକି ସ୍କୁଲ ଯିବା ପାଇଁ ଚାହୁଁନି ସେଇଟା ବି ଜାଣିବା ଦରକାର।
ମୁଁ ଜାଣିଛି ସେ କ'ଣ ପାଇଁ ଯାଉନି। କ'ଣ ରାଜା, କହିବି?
କହୁନୁ, କହ।
ସିଏ ଆଜି ହୋମୱାର୍କ କରିନି, ସ୍କୁଲ ଗଲେ ମିସ୍ ତାକୁ ଗାଳି କରିବେ ବୋଲି ସେଇଥିଲାଗି ସେ ଆଜି ଯିବାକୁ ଚାହୁଁନି।
ରାଜା, ଏ କଥା କ'ଣ ସତ?
କେବଳ ଆଜି ନୁହେଁ ମା, ଏଇ ୱିକ୍ରେ ତାର ଏମିତି 3 ଥର ହେଇସାରିଲାଣି। ସବୁବେଳେ ସେ ମିସ୍ଙ୍କ ଠାରୁ ଗାଳି ଶୁଣୁଛି।
ରାଜା, ମୋ ଧନ, ଇଏ କ'ଣ ମୁଁ ଶୁଣୁଛି?
ତାହେଲେ ତତେ ଯାଇକି ନିଜେ ସ୍କୁଲରେ ଛାଡ଼ିକି ଆସିବାକୁ ପଡ଼ିବ।
ନା ନା, ମୁଁ ସ୍କୁଲ ଯିବିନି। ନା, ମୁଁ ସ୍କୁଲ ଯିବିନି।
ଶୁଣ,
ମୁଁ ସ୍କୁଲ ଯିବିନି, ମୁଁ ସ୍କୁଲ ଯିବିନି। ନା, ମୁଁ ସ୍କୁଲ ଯିବିନି। ନା, ମୁଁ ସ୍କୁଲ ଯିବିନି।
ବାପରେ ବାପ, କ'ଣ ହଉଛି ଏ ରାଜା? ଗେଲା ହେଇଛି ବୋଲି କ'ଣ ମୁଣ୍ଡରେ ବସିଲାଣି?
ଯାହା କୁହ ବୋହୁମା, ତମ ଦିଅର ରାଜା ନା ବହୁତ ଦୁଷ୍ଟ ହେଇଗଲେଣି। ଏଡ଼ିକି ବକଟେ ପିଲା ହେଲେ କ'ଣ ହବ, ମୁହଁଟା ତ ପୁରା ଇସ୍ପାତ। ଏମିତି ପିଲା ମୋ ଜୀବନରେ କୋଉଠି ମୁଁ ଦେଖିନି। ପିଲା ନୁହେଁ ତ ଗୋଟେ ବଣ ବିଛୁଆତି।
ରୋଷେଇ କରୁଛୁ ଯଦି ଭଲ କି କର, ଆଜିକାଲି ଯେମିତି ରାନ୍ଧୁଛୁ ନା, ପାଟିରେ ବି ଦେଇ ହଉନି। ଆଚ୍ଛା ମତେ କହିଲୁ, ସବୁବେଳେ ତୁ ଏମିତି କି ଭାବନାରେ ବୁଡ଼ିଥାଉ? ଆଖିଟା ସିନା ରୋଷେଇ ଉପରେ ଥାଏ, କିନ୍ତୁ ମନଟା ଆଉ କୋଉଠି? କାଲି ଯୋଉ ଅଖାଦ୍ୟ ରାନ୍ଧିଥିଲୁ, ମାଇଁ ଟିକେ ବି ଖାଇଲେନି। ଆଉ ମୁଁ ନାକ କାନ ବୁଜି କେତେ କଷ୍ଟରେ ଖାଇଛି ସେ କଥା ଭଗବାନ ହିଁ ଜାଣିଛନ୍ତି। ଏଇ ରୋଷେଇ ତତେ କିଏ ଶିଖେଇଥିଲା କହିଲୁ? ତୋ ମା ନା ଆଉ କିଏ? ତମ ଘରେ ତାହେଲେ ଏଇଭଳି ଅଖାଦ୍ୟ ସବୁ ଖାଆନ୍ତି? ଛି, ମାଇଁ ମୁହଁ ଖୋଲି କିଛି କହୁନାହାନ୍ତି ବୋଲି ଜମା ବି ଭାବନା ତତେ ଆଉ କେହି କିଛି କହିବେନି। ମନ ଦେଇ ଟିକେ ଭଲ କି ରୋଷେଇ କର, ତାହା ନହେଲେ ମୋ ମୁଣ୍ଡକୁ ପିତ୍ତ ଚଢ଼ିଯିବ ଆଉ ମାଇଁଙ୍କୁ କହିକି ତତେ ବାପ ଘରକୁ ବିଦା କରିଦେବି। କ'ଣ ମହାରାଣୀ, ମୋ କଥା କାନକୁ ଶୁଭା ଯାଉଛି ନା ନାହିଁ? ସେତେବେଳୁ ମୁଁ କହି ଚାଲିଛି ଆଉ ତୋ ପାଟିରୁ ଉଁ କି ଚୁ କିଛି ବି ଶୁଣାଯାଉନି। ମୋ କଥା ତତେ କ'ଣ ଶୁଣାଯାଉନି? ତୁ ମତେ ମାରିବୁ ନା କ'ଣ? ଯଦି ସେଇଟା ମୋ ଗୋଡ଼ ଉପରେ ପଡ଼ିଥାନ୍ତା ତାହେଲେ କ'ଣ ହେଇଥାନ୍ତା ଜାଣିଛୁ? କାମର ସଣ୍ଠଣା ତ ଟିକେ ବି ଜଣା ନାହିଁ। ଆଚ୍ଛା ଆଚ୍ଛା, ମୁଁ ତତେ ଏତେ କଥା କହିଲି ବୋଲି ଜାଣି ଶୁଣି ତୁ ମୋ ଉପରେ ସେଇଟା ଫୋପାଡ଼ିଲୁ ନା?
ଦୀପା, କ'ଣ ହେଇଛି? ତୁ କାହିଁକି ଏମିତି ପାଟି କରୁଛୁ? ମିନୁ କାନ୍ଦୁଛି, କ'ଣ ହେଇଛି ଦୀପା?
ଏବେ ମୁଁ ବୁଝିଲି ରୁଦ୍ର ଆ ଉପରେ ଏତେ ଚିଡୁଛି କାହିଁକି।
ଦେଖେ, ଆରେ ଏଇଟା ତ ପୁରା ଫୋଟକା ହେଇଯାଇଛି। ମାଳ, ଗଲୁ ପୋଡ଼ା ଘାରେ ଯେଉଁ ମଲମଟା ଲଗାନ୍ତି ନେଇ ଆସିବୁ।
ହଉ ମା।
ବହୁତ କଷ୍ଟ ହେଉଛି ନା?
ନାଇଁ ନାଇଁ।
ଆଖିରୁ ଲୁହ ପୋଛିଦେଲେ ମୁହଁରୁ କଷ୍ଟଟା ବାରି ହେଇଯାଏ। ଜାଣିଛୁ, ଗୋଟେ କଥା ଦେଖି ଭାରି ଖୁସି ଲାଗେ, ବୋହୂ ହବାର ସବୁ ଗୁଣ ତୋ ଭିତରେ ଅଛି। ଆଖିରେ ଲୁହ ଚାପି ହସିବା ଶିଖିଛୁ, ଦେହ ମନକୁ ପଥର କରି ସହିବା ଶିଖିଛୁ। ସେଥିପାଇଁ ତ କାହା ନାଁରେ କିଛି ବି ଅଭିଯୋଗ କରିନୁ। ତୁ ଗରିବ ଘର ହେଲେ କ'ଣ ହେଲା, ତୋ ବାପା ମା ତୋତେ ବହୁତ ସଂସ୍କାର ଦେଇଛନ୍ତି, ସେଇଟା ତ ସବୁଠୁ ବଡ଼ କଥା। ଦୀପା ତ ମନକୁ ବହୁତ କଷ୍ଟ ଦେଇଛି ନା?
ନାଇଁ ମାଉସୀ, ମାନେ
ଥାଉ, କିଛି କହିବା ଦରକାର ନାହିଁ। ଦୀପାର ପ୍ରକୃତି କ'ଣ ସେଇଟା ମୁଁ ବେଶ ଭଲ କି ଜାଣିଛି। ଆଜିକାଲି ତାର ବହୁତ ମୁହଁ ବଢ଼ିଗଲାଣି। ମୋତେ ଏ ବିଷୟରେ ପ୍ରିୟା ସାଙ୍ଗରେ କଥା ହେବାକୁ ପଡ଼ିବ।
ନାଇଁ ମାଉସୀ, ମାଙ୍କୁ କିଛି ବି କହିବେନି। ଅପାଙ୍କ କଥାକୁ ମୁଁ ଧରୁନି। ହାତ ଟିକେ ପୋଡ଼ିଗଲା ବୋଲି ତାକୁ ଦୋଷ ବି ଦେବିନି। ଦୋଷ ତ ମୋର। ମାଉସୀ, ମୋତେ କଥା ଦିଅନ୍ତୁ, ଏ ବିଷୟରେ ମାଙ୍କୁ କିଛି ବି କହିବେନି।
କହିବା ସମୟ ବି ଏଇଟା ନୁହେଁ ମିନୁ। ପ୍ରିୟା ଏବେ ବହୁତ ଦୁଶ୍ଚିନ୍ତାରେ ଅଛି। ଭାଗ୍ୟ ତାକୁ କାହିଁକି ବାରମ୍ବାର ଏମିତି ପରୀକ୍ଷାରେ ପକାଉଛି ସେ କଥା ମୁଁ ବି ଜାଣିପାରୁନି। ସେ ବିଚାରୀ କେତେ ଦିନ ହେବଣି ପୁରା ଭାଙ୍ଗି ପଡ଼ିଛି।
କାହିଁକି, କ'ଣ ହେଇଛି କି? ହଁ, ମୁଁ ବି 2-3 ଦିନ ହେଲାଣି ଲକ୍ଷ୍ୟ କରୁଛି ତାଙ୍କ ମନ ଭଲ ନାହିଁ। ସବୁବେଳେ ସେ କ'ଣ ଗୋଟେ ଭାବୁଛନ୍ତି।
ତାର ଭାବନା ରାଜା ପାଇଁ। ରାଜା ପାଇଁ ସେ ବହୁତ ଚିନ୍ତାରେ ଅଛି।
କାହିଁ, ରାଜାଙ୍କର କ'ଣ ହେଇଛି କି?
କିଛି ହେଇନି, କିଛି ହେଇପାରେ ବୋଲି ପ୍ରିୟା ଡରୁଛି।
ମାନେ?
ଏଇ ନିଅନ୍ତୁ ମା।
ଦେ ଯା। ପ୍ରିୟାକୁ ଗୁରୁଦେବ କହିଛନ୍ତି ରାଜା ଜୀବନ ପ୍ରତି ବିପଦ ଅଛି। ଏବେ 7-8 ବର୍ଷର ଝିଅ ଖୋଜା ଚାଲିଛି। ଏତେ ଛୋଟ ଝିଅ ମିଳିବା ଏତେ ସହଜ କଥା ନୁହେଁ। ସେଥିପାଇଁ ପ୍ରିୟାର ମନ ଭଲ ନାହିଁ।
ଓହୋ, ବୁଝିଲି। ବାହାଘର ମଧ୍ୟସ୍ଥି ଦାସ ମଉସା ତାହେଲେ ଏଇଥିପାଇଁ ଆସିଥିଲେ?
ହଉ, ସେ କଥା ଛାଡ଼, ଏସବୁ କାମ ପରେ ହେବ। ତୁ ଯା, ଟିକେ ବିଶ୍ରାମ ନେଇଯା।
ନାଇଁ ମାଉସୀ, ଆପଣ ଯାଆନ୍ତୁ। ମୋ ହାତ ବି ସେମିତିରେ ବେଶୀ କଷ୍ଟ ହେଉନି, ଆହୁରି ବହୁତ କାମ ବାକି ଅଛି। ସେସବୁ ସାରିଦେଇକି ମୁଁ ଏଠି ଚାଲିଯିବି।
ମୁଁ ଜାଣିଥିଲି ତୁ ଏଇଆ ହିଁ କହିବୁ। ଶୀଘ୍ର କାମ ସାର।
7-8 ବର୍ଷର ଝିଅ ପୁଣି ଏ ଘରକୁ ବୋହୂ ହେଇ ଆସିବ? ସେ ନିଶ୍ଚୟ ମୋରି ଭଳି ଜଣେ ହତଭାଗିନୀଟିଏ ହେଇଥିବ, ମୋରି ଭଳି ପୋଡ଼ା କପାଳ ନେଇ ଜନ୍ମ ହେଇଥିବ।